ବନ୍ଧୁଗଣ, ନମସ୍କାର। ଅନେକ ବନ୍ଧୁ ମୋତେ ଅନୁରୋଧ କରିଥିଲେ ଯେ ଆପଣ ଯେଉଁ ଭିଡ଼ିଓ ସବୁ କରୁଛନ୍ତି, ତା ସାଙ୍ଗରେ ମଧ୍ୟ ଯେଉଁ କୋଭିଡ଼-19ର ଯେଉଁ ସ୍ଥିତି ସୃଷ୍ଟି ହେଇଛି, ତାକୁ କେଉଁ ଭାବେ ତାର ସମାଧାନ ହେଇପାରିବ, ସେ ସମ୍ପର୍କରେ ମଧ୍ୟ ନିଜର ମତାମତ ଦିଅନ୍ତୁ। ମୋତେ ଲାଗୁଛି ଯେ ଏ ମତାମତ ଟିକେ ଲମ୍ବା ହେଇଯିବ, ତେଣୁ ଏହାକୁ ଆମେ ଦୁଇଟି ଭିଡ଼ିଓରେ ମୁଁ ଭାବୁଛି ଏହାକୁ ଦେବି ବୋଲି। ଏବଂ ମୁଁ ଅନୁରୋଧ କରିବି ଯେ ମୋ ସହିତ ଦୀର୍ଘ ଦିନ ଧରିକି ଯେଉଁ ଲୋକମାନେ କାମ କରିଛନ୍ତି, ବିଭିନ୍ନ ସମୟରେ ଯେଉଁ ବନ୍ଧୁମାନେ ଫେସବୁକ୍ରେ ଅଛନ୍ତି, ସେମାନେ ତାକୁ ସେୟାର କରିବେ, ହ୍ୱାଟ୍ସଆପ୍ ଏବଂ ଅନ୍ୟ ମାଧ୍ୟମରେ ମଧ୍ୟ ଏ ଭିଡ଼ିଓ ଗୁଡ଼ିକୁ ଦେବେ, କାହିଁକିନା ଆଗାମୀ ଦିନର କାର୍ଯ୍ୟକ୍ରମ ମଧ୍ୟ ଏହା ସହିତ ଜଡ଼ିତ ରହିବ। ଆମେ ମଧ୍ୟ ଏ ଦିଗରେ କାମ କରିବା। ପ୍ରଥମ କଥା ହେଉଛି, ଯେହେତୁ ଓଡ଼ିଶା କଣ୍ଟେକ୍ସଟରେ ଆମେ କହିବା ପାଇଁ ଯାଉଛେ, ଓଡ଼ିଶାରେ ନବୀନ ବାବୁ ଦୀର୍ଘ 20 ବର୍ଷ ଶାସନ କଲେଣି। ତାଙ୍କର 20 ବର୍ଷ ଏବେ ପୂରିଛି 2000 ମସିହାରୁ। ତେଣୁ ଯେହେତୁ ଆମେ ଓଡ଼ିଶା କଣ୍ଟେକ୍ସଟରେ ଆଲୋଚନା କରିବା, ତେଣୁ ଭାରତବର୍ଷ କଣ୍ଟେକ୍ସଟ ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଆମର ଅର୍ଥନୀତି ଭାରତବର୍ଷରେ କ'ଣ ଥିଲା। ତେଣୁ ମୁଁ ଆକ୍ଚୁଆଲି ଯଦି ଆପଣମାନେ ହିସାବ କରିବେ 2000 ମସିହାରୁ, ତେବେ 10 ବର୍ଷ କଂଗ୍ରେସ ଲେଡ୍ ୟୁପିଏ ଏବଂ 6 ବର୍ଷ ମୋଦିଜୀଙ୍କର ଏବଂ 4 ବର୍ଷ ବାଜପେୟୀଙ୍କର, ସିଏ ବି 10 ବର୍ଷ ବିଜେପି ଲେଡ୍ ଏନଡିଏ, ଏମାନେ କ୍ଷମତାରେ ରହିଛନ୍ତି। କିନ୍ତୁ ଆମେ ଏଠି ବିଶେଷ କରି 2004 ପରଠାରୁ ମନମୋହନ ସିଂଙ୍କର ଯେଉଁ 10 ବର୍ଷ ଥିଲା, ସେ ସମୟର ଯେଉଁ ଅର୍ଥନୈତିକ ସ୍ଥିତି ଆମେ ଆଲୋଚନା କରିବା ଦରକାର। ମୁଁ ଭାବୁଛି ସେଇଠୁ ଆରମ୍ଭ କରିବା। ପ୍ରଥମ କଥା ହେଉଛି ଯେ ଆପଣମାନେ ଜାଣିଥିବେ ଯେ 2009 ବେଳକୁ ଗୋଟେ ଗ୍ଲୋବାଲ ସ୍ଲୋ ଡାଉନ୍ ଆରମ୍ଭ ହୋଇଥିଲା ସାରା ବିଶ୍ୱରେ ଏବଂ 2009ରୁ 14 ଯେଉଁ ମନମୋହନ ସିଂଙ୍କର ଯେଉଁ କାର୍ଯ୍ୟକାଳ, ସେତେବେଳେ ମଧ୍ୟ ପେଟ୍ରୋଲିୟମ ପ୍ରାଇସ୍ରେ ବହୁତ ବଢ଼ିଥିଲା। $130 ପର୍ଯ୍ୟନ୍ତ ଗୋଟେ ବ୍ୟାରେଲ ପେଟ୍ରୋଲ ଦାମ ସେତେବେଳେ ବଢ଼ିଥିଲା। କିନ୍ତୁ ଏଇ ସ୍ଥିତିରେ ଯଦି ଆପଣ ଦେଖିବେ, ତେବେ ମୁଁ ଦେଖୁଥିଲି ଯେ ପାଖାପାଖି ଗୋଟେ ସମୟରେ ତ 10.6% ଆମର ଜିଡିପି ଗ୍ରୋଥ୍ ହେଇଛି, କିନ୍ତୁ ଆଭରେଜ ଗ୍ରୋଥ୍ ରେଟ୍ 9% ଥିଲା। 9% ଆଭରେଜ ଗ୍ରୋଥ୍ ରେଟ୍ ଥିଲା ଏ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ। ତାପରେ ଯେତେବେଳେ ମୋଦି ଆସିଲେ, ସେତେବେଳେ ଆଶା କରାହେଉଥିଲା ଯେ ଏଇ ଗ୍ରୋଥ୍ ରେଟ୍ ଆହୁରି ଅଧିକ ବଢ଼ିବ, ଆମେ ଡବଲ ଡିଜିଟ୍ ଗ୍ରୋଥ୍ ରେଟ୍ରେ ଯିବା। କାହିଁକିନା ସେତେବେଳେ ଗୋଟେ ବଡ଼ କାମ ହେଲା ସେଇ ସମୟରୁ, ଯେଉଁଟା ଆଜି ପର୍ଯ୍ୟନ୍ତ ସେ ଟ୍ରେଣ୍ଡ ଚାଲିଛି, ମଝିରେ ମଝିରେ ତ କିଛି କିଛି ବଢ଼ିଛି। କାହିଁକିନା ପେଟ୍ରୋଲିୟମ ପ୍ରଡ଼କ୍ଟର ରେଟ୍ କମିଲା, 14ରୁ କମିବା ଆରମ୍ଭ କଲା, ବର୍ତ୍ତମାନ ତ ବହୁତ ତଳେ କମିକିରି ଅଛି। ତେଣୁ ଯେହେତୁ ଗୁଡ଼ାଏ ପଇସା ଆମେ ସେଥିରେ ସେଭ୍ କରିପାରିଲେ, ଆର୍ନ କରିପାରିଲେ, ତେଣୁ ଆମେ ଭାବୁଥିଲୁ ଯେ ଆମର ଗ୍ରୋଥ୍ ରେଟ୍ 10+ ହେଇକିରି ଚାଲିବ। କିନ୍ତୁ ଦୁଇଟି ନିଷ୍ପତ୍ତି ଯେଉଁ ମୋଦିଙ୍କର ପ୍ରଥମ ଯେଉଁ 5 ବର୍ଷ ଶାସନରେ ଆମେ ଦେଖିବା, ଯେଉଁଟାକି ଭାରତବର୍ଷର ଅର୍ଥନୀତିକୁ ତଳମୁହାଁ କରିଦେଲା। ପ୍ରଥମ ନିଷ୍ପତ୍ତି ହେଉଛି ନୋଟ୍ ବ୍ୟାନ୍। ନୋଟ୍ ବ୍ୟାନ୍ ସମ୍ପର୍କରେ ଏଠି ଆପଣମାନଙ୍କୁ ମନେ ପକାଇବା ପାଇଁ ଯେ ଚାରୋଟି କଥା ସେତେବେଳେ କେନ୍ଦ୍ର ସରକାର କହିଥିଲେ, ତା ଦ୍ୱାରା ଆମେ ଆଚିଭ୍ କରିବା, ଯେଉଁଥିପାଇଁ ନୋଟ୍ ବ୍ୟାନ୍ କରାଯାଇଥିଲା। ସେଥିରୁ ପ୍ରଥମ କଥା ହେଉଛି ଯେ ବ୍ଲାକ୍ ମନି, ଦେଶ ଭିତରେ ଯେଉଁ କଳା ଟଙ୍କା ଅଛି, ସେ ସବୁ କଳା ଟଙ୍କା ବାହାରି ଆସିବ। ବାହାରି ଆସିବ ମାନେ କ'ଣ ଯେ ନୋଟ୍ ବ୍ୟାନ୍ ହେଲା ପରେ ଯେଉଁ ଟଙ୍କା ଫେରିବା କଥା ଆରବିଆଇକୁ, କଳା ଟଙ୍କାର ଯେହେତୁ ହିସାବ ନାହିଁ, ସେ ତାକୁ ଫେରେଇ ପାରିବେ ନାହିଁ। ତେଣୁ ପାଖାପାଖି 12 ଲକ୍ଷ କୋଟି ଟଙ୍କା, ସେତେବେଳେ ଗୋଟେ ହିସାବ ଆସିଥିଲା ଯେ 12 ଲକ୍ଷ କୋଟି ଟଙ୍କା ବ୍ଲାକ୍ ମନିରେ ଆଟଲିଷ୍ଟ ପଦାକୁ ପଳେଇଯିବ ଏବଂ ସେଇଟା ଗଭର୍ଣ୍ଣମେଣ୍ଟର ଲାଭ ହେବ, ସେଇଟା ଅଚଳ ହେଇଯିବ, ସେ କାମକୁ ଆଉ କିଛି ରହିବ ନାହିଁ। ଏବଂ ଯଦିଓ ମୋଟାମୋଟି ହିସାବ କରାଯାଉଛି ଯେ 17 ଲକ୍ଷ କୋଟି ଟଙ୍କା ବ୍ଲାକ୍ ମନି ଅଛି, କିନ୍ତୁ 12 ଲକ୍ଷ କୋଟି ଟଙ୍କା ପାଖାପାଖି ପାଇବେ ବୋଲି ସରକାର ସେତେବେଳେ ଆଶା କରିଥିଲେ। କିନ୍ତୁ ଆମେ ଜାଣିଲେ ଯେ ପୁରା ସବୁ ପଇସା, ଅଲମୋଷ୍ଟ 100% କରେନ୍ସି ରିଜର୍ଭ ବ୍ୟାଙ୍କକୁ ଫେରି ଆସିଲା, ବ୍ୟାଙ୍କକୁ ଫେରି ଆସିଲା। ତେଣୁ ବ୍ଲାକ୍ ମନି ଆମେ ସେଥିରେ ଯେଉଁ ଭାବିଥିଲେ ଯେ it will be attack on black money, ସେଥିରେ ଆମେ ଫେଲ୍ କଲେ। ଦ୍ୱିତୀୟ କଥା କୁହାଯାଇଥିଲା ଯେ କାଉଣ୍ଟର ଫିଟ୍ ନୋଟ୍, ଯେଉଁ ନକଲି ନୋଟ୍ର କାରବାର ଚାଲିଛି, ସେ ନକଲି ନୋଟ୍ର କାରବାର ବନ୍ଦ ହେଇଯିବ। ଯେଉଁଟା ଆମେ ଦେଖିଲେ ଯେ ନକଲି ନୋଟ୍ ତ କିଛି ଅସଲି ନୋଟ୍ ଭଳିଆ ହେଇକରି ବ୍ୟାଙ୍କକୁ ପଡ଼ି ପଶିଗଲା ଏବଂ ତାର ପରବର୍ତ୍ତୀ 6 ମାସ ପରେ ମଧ୍ୟ ପୁଣି ନକଲି ନୋଟ୍ ନୂଆ ଫର୍ମରେ ନୂଆ ଟଙ୍କା ହେଇକରି ବାହାରିଲା। ସେଥିରେ ମଧ୍ୟ ଆମେ କାମୟାବ ହେଇପାରିଲେ ନାହିଁ। ତୃତୀୟ କଥା କହୁଥିଲା ଯେ ଟେରର ଫଣ୍ଡିଂଟା ବନ୍ଦ ହେଇଯିବ ଟଙ୍କା ବଦଳିଗଲେ। ଟେରର ଫଣ୍ଡିଂ ଗୋଟେ ହେଉଛି ମାଓଇଷ୍ଟ ଟେରରିଷ୍ଟ କଥା ଆସିଥିଲା, ଆଉ ଗୋଟେ ହେଉଛି ଯେ କାଶ୍ମୀରରେ ଯେଉଁ ଟେରରିଷ୍ଟ ଆକ୍ଟିଭିଟିସ୍ ଥିଲା, ସେଇଟା ବନ୍ଦ ହେଇଯିବ। କିନ୍ତୁ ସେଥିରେ ମଧ୍ୟ ଆମେ କେତେ ସଫଳତା ପାଇଛେ, ଆପଣମାନେ ସମସ୍ତେ ଜାଣନ୍ତି।
ଚତୁର୍ଥ କଥା କୁହାଯାଉଥିଲା ଡିଜିଟାଲ ଇକୋନୋମି। ଆଜି ବି ଏଇ ଯେଉଁ ଅବସ୍ଥାରେ ଆମେ ଅଛେ, ଏଠି ବି ଡିଜିଟାଲ ଇକୋନୋମି କଥା କୁହାଯାଉଛି। କିନ୍ତୁ ନୋଟ୍ ବ୍ୟାନ୍ ପରେ ପରେ ବର୍ଷେ ପରେ ଆମେ ଦେଖିଲୁ ଯେ ପୁଣି ସେଇ କ୍ୟାସ୍ ସାର୍କୁଲେସନକୁ ପଳେଇ ଆସିଲା। ଡିଜିଟାଲ ଇକୋନୋମି ଯେଉଁ ନର୍ମାଲ ଗ୍ରୋଥ୍ ହେଉଥିଲା, ସେଇ ଗ୍ରୋଥରୁ ଆଗକୁ ଗଲା ନାହିଁ। ତେଣୁ ଯଦିଓ ଯେଉଁ ଚାରୋଟି କଥା ପାଇଁ ନୋଟ୍ ବ୍ୟାନ୍ କରାହେଇଥିଲା, ଯଦି କାର୍ଯ୍ୟତଃ ଆମେ ଦେଖିବା, ସେ ଚାରୋଟି କଥାରୁ କିଛି ଆମେ ଆଚିଭ୍ କଲେ ନାହିଁ। ଅପରନ୍ତୁ କ୍ଷତି କ'ଣ ହେଲା? କ୍ୟାସ୍ ବେସ୍ଡ ଯେଉଁ ଇକୋନୋମି ଥିଲା, ଯେଉଁଟାକି ଅଲମୋଷ୍ଟ 50%, ମାନେ ଅଲମୋଷ୍ଟ ସେମ୍, ସମାନ ଯେଉଁ ଆମର ଯେଉଁ ଇକୋନୋମି ଚାଲିଛି, ବ୍ୟାଙ୍କ ବେସ୍ଡ ଇକୋନୋମି ଚାଲିଛି, ତାର ଅଲମୋଷ୍ଟ ଅଧା କ୍ୟାସ୍ ବେସ୍ଡ ଇକୋନୋମିରେ ଥିଲା। ଏବଂ ସେଇଟା ଯେହେତୁ ବନ୍ଦ ହେଇଗଲା, କ୍ୟାସ୍ ଯେହେତୁ ରହିଲା ନାହିଁ, କ୍ୟାସ୍ ଭିତ୍ତିକ ବ୍ୟବସାୟ ରହିପାରିଲା ନାହିଁ ଟଙ୍କାର ଆଭେଲେବିଲିଟି ଯୋଗୁଁ, ସେଥିରେ ସ୍ମଲ୍ ମିଡ଼ିୟମ୍ ବିଜନେସ୍ ପୁରା ବନ୍ଦ ହେଇଗଲା ନୋଟ୍ ବ୍ୟାନ୍ ପରେ। ଆପଣମାନେ ମନେ ପକାନ୍ତୁ, ଚାଷ ସହିତ ଯେଉଁ ଲୋକମାନେ ଥିଲେ, ସେମାନେ ବଡ଼ କ୍ଷତି ସହିଲେ। ତାଙ୍କ ଜିନିଷ ନା ବିକା ହେଇପାରିଲା, ନା କିଣା ହେଇପାରିଲା। ସ୍ମଲ୍ ମିଡ଼ିୟମ୍ ରିଟେଲ ସିଏ ବି ବନ୍ଦ ହେଇଗଲା। ଲେବର ଇଣ୍ଟେନ୍ସିଭ୍ ଆକ୍ଟିଭିଟି ଯେତେ ଥିଲା, ଯେଉଁଠିକି କଞ୍ଚା ପଇସାରେ କାର୍ଯ୍ୟକ୍ରମ ଚାଲେ, ଲେବରମାନଙ୍କୁ ପଇସା ଦେଇ କାମ ହେଉଥିଲା, ସେସବୁ ଆକ୍ଟିଭିଟିଜ୍ ଅଲମୋଷ୍ଟ ବନ୍ଦ ହେଇଗଲା। Hospitality industry, tourism industry, hospitality industry, media entertainment, automobiles industry, ଏମାନେ ବହୁତ ବଡ଼ ଭାବେ ସେଥିରେ ଆଫେକ୍ଟେଡ଼ ହେଲେ। ଏବଂ ସେତେବେଳେ ହିସାବ କରାହେଉଥିଲା ଯେ ପାଖାପାଖି 8 କୋଟି ଜବ୍ ଆମେ ଅର୍ଗାନାଇଜ ସେକ୍ଟର ହରାଇଲେ, 8 କୋଟି ଜବ୍। ଇଏ ହେଲା ଆମର। ଏବଂ ଯାହା ଫଳରେ ଆମର ଯେଉଁ ଥିଲା ଜିଡିପି ଗ୍ରୋଥ୍, ଯେଉଁଟା 9%ରେ ଥିଲା, କେବଳ ଏଇ ଗୋଟିଏ କାରଣ ଯୋଗୁଁ ସେଟା ପାଖାପାଖି 7% ଖସି ଆସିଲା। ଜିଡିପି ଯେଉଁଟା 10% ଉପରକୁ ଯିବ ବୋଲି ଆମେ ଭାବୁଥିଲେ, ସେଟା 7%କୁ ଖସି ଆସିଲା। ତାପରେ ପରେ ଆସିଲା ଜିଏସଟି। ଜିଏସଟିରେ ବେସିକ୍ ଉଦ୍ଦେଶ୍ୟ କ'ଣ ଥିଲା ଯେ ଯେହେତୁ ଗୁଡ଼ାଏ କମ୍ପ୍ଲିକେଟେଡ୍ ଟ୍ୟାକ୍ସ ସିଷ୍ଟମ୍ ଥିଲା, ଯେଉଁଠି 25ରୁ 30% ମଲ୍ଟିପୁଲ୍ ଟ୍ୟାକ୍ସରେ ଆମେ ଲୋକଙ୍କଠୁ ସେଟା ଆଦାୟ କରାଯାଉଥିଲା, ତେଣୁ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କଥା କୁହାଗଲା ଏବଂ ସେଟା ସିମ୍ପ୍ଲିଫାଏ ତାକୁ କରାଯିବା କଥା କୁହାଗଲା। ଏବଂ ଲାଗିଲା ଯେ ପ୍ରକୃତରେ ଯେଉଁ ଟ୍ୟାକ୍ସ ରିଫର୍ମ ସେଟା ଯେଉଁ ଭାବେ କରାଗଲା, ତାକୁ ସେଲିବ୍ରେଟ୍ କରାଗଲା, ଯେମିତି ଦ୍ୱିତୀୟ ସ୍ୱାଧୀନତା ଦିବସ ଭଳି ରାତି 12ଟାରେ ତାକୁ କରାଗଲା, ଯେମିତି ଦ୍ୱିତୀୟ ସ୍ୱାଧୀନତା ଦିବସ ଭଳି ଲୋକ ଭାବିଲେ। ତେଣୁ ଜିଏସଟି ଯେତେବେଳେ ଆସିଲା, ସେତେବେଳେ କୁହାଗଲା ଯେ ନାଇଁ, ଗୋଟେ ବଡ଼ ଟ୍ୟାକ୍ସ ରିଫର୍ମ ହେଲା, ଏଥିରେ ଲୋକ ବେନିଫିଟେଡ଼ ହେବେ, ଲୋକଙ୍କର ଯେଉଁ ଦରଦାମ ଯେତେ ଅଧିକା ଥିଲା କମିବ, ଯେହେତୁ ଟ୍ୟାକ୍ସ 30, 25, 30% ଦେଉଥିଲେ, କମିବ ଯେହେତୁ ଟ୍ୟାକ୍ସ, ତେଣୁ ସେଟା କରାଗଲା ବୋଲି କରାଗଲା। କିନ୍ତୁ ଆମେ ଦେଖିଲେ କ'ଣ ଆକ୍ଚୁଆଲି ଘଟିଲା। ଏଥିରେ ଯେଉଁ କଥାଟା ହେବ ବୋଲି ଆମେ କହୁଥିଲେ, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ହେବ, ରେଗୁଲାର ଟ୍ୟାକ୍ସ ବର୍ଡନ କମିବ, ସିମ୍ପ୍ଲିଫାଏଡ୍ ପ୍ରୋସିଜିଓର ହେବ, ଏସବୁ କଥା ଆମେ କହୁଥିଲେ। କିନ୍ତୁ ଏଥିରେ ହେଲା କ'ଣ? ଯେହେତୁ IT ବେସ୍ ଆମର ଷ୍ଟ୍ରଙ୍ଗ ହେଇନଥିଲା, ତେଣୁ ଏକୁ ଯେଉଁ ସିମ୍ପ୍ଲିଫାଏଡ୍ କରିବା କଥା, ସେଥିରେ ଆମେ ଫେଲ୍ କଲେ। ଏବଂ ଦେଖିବେ, ପ୍ରତି ମାସରେ ଆମେ ଟ୍ୟାକ୍ସ ଷ୍ଟ୍ରକ୍ଚର ବଦଳେଇଲେ, 8ରୁ ଆରମ୍ଭ କରି 30, 28% ପର୍ଯ୍ୟନ୍ତ। ଏବଂ ଲୋକ ଯେଉଁ କମ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ବୋଲି କୁହାଯାଉଥିଲା, ସେଟା ପ୍ରାୟତଃ ହେଲା ନାହିଁ। ଟ୍ୟାକ୍ସ ଅନେକ ଜାଗାରେ ବଢ଼ିଲା। ଏବଂ ଆଉ ଗୋଟେ ବଡ଼ କ୍ଷତି ହେଲା ଯେ ଆଗରୁ ଯେହେତୁ ଟ୍ୟାକ୍ସ ନିଜ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ିକ ଟ୍ୟାକ୍ସ ତାଙ୍କର କଲେକ୍ସନ୍ କରୁଥିଲେ, ଚଳୁଥିଲେ, ବର୍ତ୍ତମାନ ଯେହେତୁ ଗୋଟିଏ ଟ୍ୟାକ୍ସ ହେଇଗଲା, ତେଣୁ ସମସ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡାଣ୍ଟ ହେଇଗଲେ। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ପଇସା ନ ଦେବ, ତାଙ୍କ ପାଖରେ ପଇସା ନାହିଁ। ତାଙ୍କ ସେୟାର ଯଦି ନ ଦେବ, ପଇସା ନାହିଁ। ଆଜି ଯେଉଁ କଥା ଅନେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଭିଡ଼ ସମୟରେ କହୁଛନ୍ତି ଯେ ଆମ ସେୟାର ଆମକୁ ମିଳିନାହିଁ, ଆମ ସେୟାରଟା ଆଟଲିଷ୍ଟ ଆମକୁ ଦିଅ। ଏବଂ ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଉପରେ ମୋତେ ଲାଗୁଛି ଯେ ଜିଏସଟି ମଧ୍ୟ ଗୋଟେ ମାନେ ଗୋଟେ ବିପଜ୍ଜନକ ସ୍ଥିତି ସୃଷ୍ଟି କଲା, ଯାହାଫଳରେ ସମସ୍ତେ ଡିପେଣ୍ଡାଣ୍ଟ ହେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଭଲ ବୁଝାମଣା ନ ରହିବ, ସେମାନେ ମଧ୍ୟ ତାଙ୍କୁ ହଇରାଣ କରିବେ, ଯେଉଁଟା କିଛି କିଛି କମ୍ପ୍ଲେନ୍ ମଧ୍ୟ ଅପୋଜିସନ୍ ମାନେ ଯେଉଁଠି ସରକାରରେ ଅଛନ୍ତି ଷ୍ଟେଟ୍ରେ, ସେମାନେ କଥା ଉଠାଉଛନ୍ତି। ଏବଂ ୟା ସହିତ କ'ଣ ହେଲା? ୟା ସହିତ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ବେସିକାଲି ଯେଉଁମାନେ, ସେମାନେ ଏଥିରେ ବହୁ ବହୁ ଭାବରେ ପ୍ରଭାବିତ ହେଲେ ଏ ଟ୍ୟାକ୍ସରେ। ଏବଂ ଯେଉଁଟା ମୁଁ କହିଲି, ଲୋକଙ୍କ ଉପରେ ବର୍ଡନ ବଢ଼ିଲା, କମ୍ପ୍ଲାଏନ୍ସ ଫାଇଲିଂ ବାରମ୍ବାର ବଦଳିଲା, ଯେହେତୁ IT ବେସ୍ଟା ଆମେ ଷ୍ଟ୍ରଙ୍ଗ କରିପାରି ନାହାନ୍ତି। ଏବଂ ଆଉ ଗୋଟେ ହେଲା ଯେ ବାବୁରାଜ ରିଟର୍ନ କଲା ପୁଣି, ଯେଉଁଟା ସିମ୍ପଲ ହେବା ବଦଳରେ ବେଶୀ କମ୍ପ୍ଲିକେଟେଡ୍ ହେଲା।
ସ୍ମଲ୍ ଆଣ୍ଡ ମିଡ଼ିୟମ୍ ମ୍ୟାନୁଫ୍ୟାକ୍ଚର ଏଥିରେ ସଫର ହେଲେ, ସ୍ମଲ୍ ରିଟେଲ ସଫର ହେଲା ଯେଉଁମାନେ। ଏବଂ ୟା ସାଙ୍ଗରେ ଆଉ ଗୋଟେ କଥା ସେମାନେ କଲେ, ଯେହେତୁ ଟ୍ୟାକ୍ସଟା ସେମାନେ ଦେଖିଲେ ଯେ ଲିକର ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ଉଠୁଛି, ତାକୁ କିନ୍ତୁ ଜିଏସଟି ଭିତରକୁ ନେଲେ ନାହିଁ, ଆଜି ପର୍ଯ୍ୟନ୍ତ ନିଆଯାଏ ନାହିଁ। ତେଣୁ ଜିଏସଟି ସହିତ ଗୋଟେ ପାରାଲାଲ ପୁଣି ଯେ ପୁରୁଣା ଟ୍ୟାକ୍ସ ବ୍ୟବସ୍ଥା ରହିଲା, ଯେଉଁଟା ହେଉଛି ଲିକର ଏବଂ ଆପଣଙ୍କର ପେଟ୍ରୋଲିୟମ ପ୍ରଡକ୍ଟ। କିନ୍ତୁ ପେଟ୍ରୋଲିୟମ ପ୍ରଡକ୍ଟ କମିଲେ ମଧ୍ୟ ତାର ବେନିଫିଟ୍ ଲୋକଙ୍କୁ ଟ୍ରାନ୍ସଫର ଆମେ କଲେ ନାହିଁ। ତେଣୁ ୟା ଦ୍ୱାରା ମଧ୍ୟ ଆମେ ଲକ୍ଷ୍ୟ କଲେ ଯେ ଆମର ଯେଉଁ ଇକୋନୋମିର ଯେଉଁ ଗ୍ରୋଥ୍ ହେବା କଥା, ସେ ଗ୍ରୋଥ୍ ହେଲା ନାହିଁ, ସେଟା ତଳକୁ ତଳକୁ ଖସିଲା। ଏବଂ ଏଇ ପ୍ରୋସେସ୍ରେ ଯେତେବେଳେ ଆମେ ଆସିକରି କୋଭିଡ଼ ପାଖରେ ପହଞ୍ଚୁଛେ, ସେତେବେଳେ ଆମର 4%, ଏଇ ଯେଉଁ 19-20 ଫିସ୍କାଲ ଇୟରରେ ଯଦି ଆମେ ଦେଖିବା ଯେ growth rate comes to 4%। ଏବଂ ଯଦି ଏପ୍ରିଲ ପରେ ଆମେ ବିଚାରକୁ ନେବା, ଏପ୍ରିଲ, ମେ, ଜୁନ୍ ଯେଉଁ ତିମାହୀ ଆସୁଛି, ସେଠି ଏଇଟା ଜିରୋ ବା ନେଗେଟିଭକୁ ଚାଲି ଆସିବ। ସେଟା ଆମେ ଆଲୋଚନା କରିବା। ତ ଏଠି ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଆମେ ଇକୋନୋମି କଥା କହୁଛେ, ଇଣ୍ଡିଆନ୍ ଇକୋନୋମି କଥା କହୁଛେ, ସେତେବେଳେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଏଇ ପ୍ରୋସେସ୍ରେ, ଏଇ ଯେଉଁ ଜିଏସଟି ଏବଂ ତାପରେ ଆପଣଙ୍କର ତା ପୂର୍ବରୁ ନୋଟ୍ ବ୍ୟାନ୍, ଏଇ ପ୍ରୋସେସ୍ରେ ପାଖାପାଖି 10 କୋଟି ଲୋକ ସେମାନେ ଜବ୍ ହରାଇଲେ, ଜବ୍ ମାର୍କେଟରୁ ବାହାରିଗଲେ। ଏଇ ବ୍ୟାକଡ୍ରପ୍ରେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ କୋଭିଡ଼ ପରବର୍ତ୍ତୀ ସମୟର ଅର୍ଥନୈତିକ ସ୍ଥିତି କ'ଣ ହେଇଛି ଏବଂ ତାର ମୁକାବିଲା ଆମେ କେମିତି କରିବା। ମୁଁ ଭାବୁଛି ଆମେ ବର୍ତ୍ତମାନ ସେକେଣ୍ଡ ଭିଡ଼ିଓ, ଏହାର ଯେଉଁ ସେକେଣ୍ଡ ପାର୍ଟ ଭିଡ଼ିଓରେ ତାକୁ ମୁଁ ଆଲୋଚନା କରିବି ଏବଂ ଆଶା କରିବି ଆପଣମାନେ ସମସ୍ତେ ତାକୁ ଦେଖିବେ। ଧନ୍ୟବାଦ।